ବୃକ୍ଷରୋପଣ ପରିବେଶ ସନ୍ତୁଳନ ପାଇଁ ଅପରିହାର୍ଯ୍ୟ। ଗୁରୁକୁଳ ବୈଦିକ ଆଶ୍ରମରେ ସଂସ୍କୃତ ମହାବିଦ୍ୟାଳୟ ଦ୍ୱାରା ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ମୁଖ୍ୟ ଅତିଥି ରୂପେ ପିଏଆଇଟିଡିଏ ପରମାନନ୍ଦ ପୃଷ୍ଟି ଯୋଗଦେଇ କହିଥିଲେ ଯେ ବୃକ୍ଷରୋପଣ ପରିବେଶ ସନ୍ତୁଳନ ପାଇଁ ଅପରିହାର୍ଯ୍ୟ। ସଜନା, କଦମ୍ବ, ଡାଳିମ୍ବ ତଥା ଆମ୍ବଳା ଆଦି ବୃକ୍ଷ ବହୁ ସଂଖ୍ୟାରେ ଫଳପ୍ରଦ ରୋପଣ କରାଯାଇଛି। ଏ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଉପାଧ୍ୟାୟ, ଇଞ୍ଜିନିୟର ସୁନୀଲ ପଟ୍ଟନାୟକ, ଆଶ୍ରମରେ ଟ୍ରଷ୍ଟି ରାମଚନ୍ଦ୍ର ସାହୁ, ଅଶୋକ କୁମାର ଅଗ୍ରୱାଲ, ସୁଭାଷ ଚନ୍ଦ୍ର ସାହୁ, ପୁରୁଷୋତ୍ତମ ସାହୁ, ସ୍ୱାମୀ ନକୁଲ ଦେବ ଯୋଗଦେଇ ବେଦମନ୍ତ୍ର ପାଠ କରିଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।